ଦିଦିଙ୍କ ବିଗ୍ ଟାର୍ଗେଟ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପଶ୍ଚିମବଙ୍ଗରେ ଜିତାପଟ ପରେ ଦିଦିଙ୍କର ଟାର୍ଗେଟ ଜାତୀୟ ସ୍ତର ଉପରେ ରହିବ, ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ସେଭଳି ଆଲୋଚନା ଯେତେବେଳେ ବିଶେଷ କରି କିଛି ସମଭାବାପନ୍ନ ନେତାଙ୍କୁ ଏକାଠି କରିବା ପାଇଁ ଯେତେବେଳେ ଦିଦି ପ୍ରୟାସ କଲେ, ସେତିକିବେଳେ ଏଇ ଆଲୋଚନାଟି ଖୁବ୍ ଜୋରଦାର କରାଯାଇଥିଲା। ବର୍ତ୍ତମାନ ଦିଦି ବିଶେଷ କରି ପଶ୍ଚିମବଙ୍ଗ ବାଦ ଆଉ କେଉଁଠି କ୍ଷମତାକୁ ଦଖଲ କରିପାରନ୍ତି, ସେଇ ଅଭିଯାନରେ ବୋଧହୁଏ ବାହାରିଛନ୍ତି, ସେଭଳି ପ୍ରତୀୟମାନ ହେଉଛି ଏବଂ ଏ ପ୍ରସଙ୍ଗଟି ମଧ୍ୟ ସେଇ ଆଧାରିତ ରହିଛି। ତୃଣମୂଳ କଂଗ୍ରେସରେ ଯେହେତୁ ଟେନିସ୍ ତାରକା ଲିଆଣ୍ଡର ପେସ୍ ମିଶିଛନ୍ତି, ଗୋଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ଟିଏମ୍ସିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ଅବସରରେ ଟିଏମ୍ସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ସେହିଭଳି ଅଭିନେତ୍ରୀ ନଫିସା ଅଲି ବି ଟିଏମ୍ସିରେ ସାମିଲ ହୋଇଛନ୍ତି। ବିଶେଷ କରି ଆସନ୍ତା ବର୍ଷ ହେବାକୁ ଥିବା ଗୋଆ ବିଧାନସଭା ନିର୍ବାଚନ ଉପରେ ଟିଏମ୍ସି ନଜର ରଖିଛି। ଗୁରୁବାରଠାରୁ ଦିଦି ଗୋଆ ଗସ୍ତରେ ଅଛନ୍ତି। ବିଜେପି ଶାସିତ ଏହି ରାଜ୍ୟର ରାଜନୈତିକ ସ୍ଥିତି ପରଖିବା ପାଇଁ ସେ ସେଠାକୁ ଯାଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ସେ ଗୋଆରେ ରହୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଦିଦି ସାମ୍ବାଦିକ ସମ୍ମିଳନୀ କରିବେ। ଏହା ସହିତ ରାଜଧାନୀ ପାଣଜୀଠାରୁ 9 କିଲୋମିଟର ଦୂର ମାପୁସା ବଜାରରେ ପନିପରିବା, ଫୁଲ ଦୋକାନୀକୁ ମଧ୍ୟ ଭେଟିବେ। ପଶ୍ଚିମବଙ୍ଗରେ ବଡ଼ ବିଜୟ ପରେ ଟିଏମ୍ସି ଏବେ ଜାତୀୟ ସ୍ତରରେ ତେଣୁ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ଏବେ ଦଳର ଫୋକସ୍ରେ ରହିଛି ଗୋଆ ଓ ତ୍ରିପୁରା।
Everybody knows that Trinamool Congress is doing political work started in Goa and they are taking preparation for the election. I think Goa is a very beautiful state and they will celebrate their 60 years of liberation. Let Goa rule Goa. It is not that Delhi से लड्डू आएगा और दिल्ली का लड्डू गोवा चलाएगा। दिल्ली का दादागिरी ये बंद होना चाहिए। गोवा को अपन पाय में खड़ा होना चाहिए और उसका फाइट उसको ही होगा। हम लोग उसको मदद करेगा, हम सिस्टम बना देगा, मैकेनिज्म बना देगा, जितना मदद करना है। They didn't have problem for the economy, but they cannot manage it. It is totally mismanaged. Otherwise, what Goa has as a small state.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ କଥାଟି ଦିଦି କହିଲେ ଯେ ଦିଲ୍ଲୀର ଦାଦାଗିରି ବିରୋଧରେ ସେ ରଣହୁଙ୍କାର ଦେଉଛନ୍ତି, ଦିଲ୍ଲୀର ଲଡୁ ସବୁ ଜାଗାରେ ଚାଲିବ ନାହିଁ, ଅର୍ଥାତ୍ ଯେଉଁ ତୃଣମୂଳକୁ ତାର ମୂଳଦୁଆ ସ୍ଥାପନ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି ଦିଦି ଗୋଆରେ, ସେଥିରେ ସେ କେତେ ଦୂର ସଫଳ ହେବେ ଏବଂ ପରୋକ୍ଷରେ ଇଏ ତାଙ୍କର ଜାତୀୟ ଅଭିଯାନର ଆରମ୍ଭ କି?
ନାଇଁ, ଦେଖନ୍ତୁ, ତ ମୂଳରୁ ଜଣାପଡୁଥିଲା ସେ ଗୋଆ ଯିବା ପୂର୍ବରୁ ମଧ୍ୟ ତାଙ୍କର ଯୋଉ କଥାବାର୍ତ୍ତା ଚାଲିଥିଲା, ଯାହା କିଛି ସେ ପ୍ରେସରେ କହୁଥିଲେ କିମ୍ବା ତାଙ୍କ ଭିତରେ ଆଲୋଚନା ହଉଥିଲା, ସେ ଜଣା ପଡୁଥିଲା ସେ କିଭଳି ଭାବରେ ଧୀରେ ଧୀରେ ତୃଣମୂଳ କଂଗ୍ରେସକୁ ଜାତୀୟ ସ୍ତରକୁ କିମ୍ବା ବିଭିନ୍ନ ରାଜ୍ୟକୁ ପ୍ରସାରିତ କରିବେ, ତାର ଉଦ୍ୟମ ଜାରି ରଖିଛନ୍ତି। ତାର କାରଣ ହେଉଛି ନିର୍ବାଚନ ପାଖଉଛି ଏବଂ ନିର୍ବାଚନ ହବା ପୂର୍ବରୁ କିଭଳି ଭାବରେ ତୃଣମୂଳ କଂଗ୍ରେସ ଆଟଲିଷ୍ଟ ଛୋଟ ଛୋଟ ରାଜ୍ୟ ଗୁଡ଼ିକରେ, ଯୋଉଠି ଜାତୀୟ ଦଳ ଷ୍ଟେଟ୍ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପରିପ୍ରକାଶ କରିବା ପାଇଁ ସେଠି କିଭଳି ଭାବରେ ଫେଲ ମାରୁଛି ଭାରତୀୟ ଜନତା ପାର୍ଟି, ଗରିବ ଲୋକଙ୍କ ପାଇଁ ଯାହା କାର୍ଯ୍ୟ ହେଇପାରୁନି, ଆମ ଶିକ୍ଷା କଥା ହଉ, ଯାତାୟାତ କଥା ହଉ, ଯେ ଯୋଉ ସବୁ ଉଠେଇଥିଲେ ପ୍ରସଙ୍ଗ କି ଇଏ କରପସନ କଥା ହଉ, ସେଗୁଡ଼ିକ ସେ ପ୍ରଚାର ପ୍ରସାର କରିବେ, ଏଇ ଉଦ୍ଦେଶ୍ୟରେ ଯାଇଛନ୍ତି। ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରରେ ଅବସ୍ଥିତ ଭାରତୀୟ ଜନତା ପାର୍ଟିକୁ ସେ ବଦନାମ କରିବେ, ସିଏ ମଧ୍ୟ ତାଙ୍କ ଭିତରେ ଗୋଟେ ମନ ଭିତରେ ରହିଛି।
ମାନେ ଏଠି କଥା ହେଉଛି ପ୍ରଫେସର ମିଶ୍ର ଯେ ଯେହେତୁ ଗୋଟେ ବିକଳ୍ପ ଚାହୁଁଛନ୍ତି ଲୋକେ ଯେ ବିକଳ୍ପ, ଯେହେତୁ ରାଜନୈତିକ ଗତିବିଧି କ'ଣ ରହିଛି, ସମୀକରଣ କ'ଣ ରହିଛି, ତାରି ଭିତରେ ସ୍ୱାଭାବିକ ଭାବରେ ସାଧାରଣ ଲୋକଟିଏ ଅନ୍ୱେଷଣ କରିଥାଏ ଯେ ଯଦି ଇଏ ନୁହନ୍ତି ତାହେଲେ ବିକଳ୍ପ କିଏ। ଏଇ ବିକଳ୍ପ ସନ୍ଧାନର ଯେଉଁ ସୁଯୋଗଟି ରହିଛି, ସେଇ ସୁଯୋଗଟିକୁ ହାତେଇବା ପାଇଁ ଦିଦି ଚାହୁଁଛନ୍ତି। କିନ୍ତୁ ସେଇଠି ଯେଉଁଭଳି ଭାବରେ ଏକାଠି ହେବା କଥା ରାଜନୈତିକ ସ୍ତରରେ ଯେଉଁ ବିକଳ୍ପ ନେତୃବୃନ୍ଦ, ସେଭଳି ଏକାଠି ହେଲା ଭଳି ପ୍ରତୀୟମାନ ହେଉଛି କି? ଏବଂ ସେଇ ଯେଉଁ କଥାଟି କୁହାଯାଉଛି ଯେ ଦିଦିଙ୍କର ଯେଉଁ ଜାତୀୟ ଅଭିସନ୍ଧି ରହିଛି ତାହା ସଫଳ ହୋଇପାରିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ହେଲା ଯୋଉ ରାଜ୍ୟ ଗୁଡ଼ିକରେ ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି ତାଙ୍କୁ ବନେଇବା କିମ୍ବା ଅପୋଜିସନ ଯୋଉ ପଲିଟିକାଲ ପାର୍ଟି ବିଭିନ୍ନ ଇଏରେ କାର୍ଯ୍ୟ କରୁଛନ୍ତି ରାଜ୍ୟରେ, ତାଙ୍କୁ ବନେଇକିରି ଏକା ସାଙ୍ଗରେ ଆଣିବା ଇଏ ଗୋଟେ ସହଜ ବ୍ୟାପାର ନୁହେଁ। ତାର କାରଣ ହଉଛି ପ୍ରତ୍ୟେକ ଦଳର, ପ୍ରତ୍ୟେକ ଅପୋଜିସନ ଦଳର ନିଜ ନିଜର ଗୋଟେ ଆଭିମୁଖ୍ୟ ରହିଛି, ତାଙ୍କର ନିଜର ଦର୍ଶନ ରହିଛି, ନିଜର ଇଣ୍ଟରେଷ୍ଟ ରହିଛି। ସବୁ ଇଣ୍ଟରେଷ୍ଟକୁ ବଳିଦାନ କରି ଗୋଟେ କମନ ଇଣ୍ଟରେଷ୍ଟ ଏକାଠି ହେବା ଏଇଟା ସମ୍ଭବପର ନିକଟ ଭବିଷ୍ୟତରେ ଦେଖାଯାଉନାହିଁ। ତାର କାରଣ ହଉଛି ଗୋଟେ ବଳିଷ୍ଠ ନେତୃତ୍ୱ ଦରକାର ହଉଛି, ଆଉ ବଳିଷ୍ଠ ନେତୃତ୍ୱ ହିସାବରେ ଜାତୀୟ ସ୍ତରରେ ମମତା ବାନାର୍ଜୀଙ୍କୁ ସମସ୍ତେ ଗ୍ରହଣ କରିବେ ଏକଥା କାହିଁ ମୁଁ ଚିନ୍ତା କରିପାରୁନି। ଆପଣ ଦେଖନ୍ତୁ, ଅନେକ ସମୟରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚର୍ଚ୍ଚାରେ ସେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ସିଏ ଜାତୀୟ ସ୍ତରରେ ମଧ୍ୟ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନେତା ଭାବରେ ଛିଡ଼ା ହେଇପାରେ। କିନ୍ତୁ ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଯେ ନାଇଁ, ମୁଁ ଜାତୀୟ ସ୍ତରକୁ ଯିବାର ମୋର ଇଚ୍ଛା ନାହିଁ, ମୋର ରାଜ୍ୟ ସ୍ତରରେ ମୋ ରାଜ୍ୟର ଉନ୍ନତି ପାଇଁ ମୁଁ ଲାଗିବି, ମୁଁ ରାଜ୍ୟ ପାଇଁ କାମ କରିବି। ତେଣୁ ଏଠି କଥା ରହିଲା ଯୋଉ ଯୋଉ ଜାଗାରେ ଅପୋଜିସନ ପାର୍ଟି ରହିଛି ଏବଂ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି, ତାଙ୍କୁ ଏକାଠି କରି ଗୋଟିଏ ଆଭିମୁଖ୍ୟ ରଖି ଭାରତୀୟ ଜନତା ପାର୍ଟିକୁ ଆଉଟ କରିଦେବା କଥାଟା ଏତେ ସହଜ ହେଲା ଭଳିଆ ମତେ ମନେ ହଉନାହିଁ।
ଏବଂ ସେଠି ଏ କଥାଟି ମଧ୍ୟ ଗୁରୁତ୍ୱ ବହନ କରୁଛି ଯେ ଗୋଆରେ କେତେ ଦୂର ସଫଳତା ଲାଭ କରୁଛି ଟିଏମସି, କାରଣ ଯେମିତି ଯେଉଁ ଟ୍ରେଡମାର୍କ କଥା ଯଦି ଦେଖିବା, ବିଶେଷ କରି ମାନେ ଦିଦିଙ୍କର ଯେଉଁ ଦବଦବାଟି ପଶ୍ଚିମବଙ୍ଗରେ ରହିଛି ଏବଂ ସିଏ ଛିଡ଼ା ହେଇଗଲେ ଲାଗେ ଯେ ଟିଏମସି ତାଙ୍କ ସହିତ ରହିଛି ବା ଗୋଟେ ତାର ସ୍ୱାତନ୍ତ୍ର୍ୟ ରହିଥାଏ। ଲିଆଣ୍ଡର ପେସ୍ ଟିଏମସି ଜଏନ୍ କରିବା ପରେ ଆପଣଙ୍କୁ ଲାଗୁଛି ସେଇଭଳି ମାନେ ତାଙ୍କର ଯେଉଁ ଲୋକପ୍ରିୟତା ଟେନିସ୍ ଜଗତରେ ରହିଛି ତାକୁ ସେ ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ବଦଳେଇ ପାରିବେ କି ଗୋଆରେ?
ନାଇଁ, ମତେ ତ ଲାଗୁନି। କାହିଁକି ଏଇ ଜିନିଷଟା ଯଦି ବହୁ ଆଗରୁ ଘଟିଥାନ୍ତା, ବହୁ ପୂର୍ବରୁ ସେମାନେ ଚେଷ୍ଟା କରିଥାନ୍ତେ, ତାହେଲେ ସେ ଜିନିଷ ଅଲଗା ଆଡ଼କୁ ଯାଇଥାନ୍ତା। କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖି କିଏ କୋଉ ଦଳରେ ମିଶୁଛି, କୋଉ ଦଳରେ ମିଶୁଛି, କାହାକୁ ଷ୍ଟ୍ରଙ୍ଗ କରୁଛି, କାହାକୁ ୱିକ୍ କରୁଛି, ତାକୁ ଜନସାଧାରଣ ଦେଖୁଛନ୍ତି। କାହିଁକିନା ନିଜର ସ୍ୱାର୍ଥ ଦୃଷ୍ଟିରୁ ଯଦି ଆପଣ ଦଳ ବଦଳ କରିବେ ଏବଂ କହିବେ ଯେ ଆମେ ଗୋଟେ ଲାଗିଗଲୁ, ଆମେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗୋଟେ ବିକଳ୍ପ ଭାବରେ ଛିଡ଼ା ହେବୁ ଜାତୀୟ ଦଳ ବିରୁଦ୍ଧରେ କିମ୍ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଏଇଟା ସମସ୍ତଙ୍କୁ ଦେଖୁଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଚିନ୍ତା କଲେ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପରିସ୍ଥିତିରେ ମତେ ଲାଗୁନି ଏଇଟା ଏତେଟା ଫଳପ୍ରଦ ହେଲା ଭଳିଆ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର, ଆଲୋଚନା ଆମ ସହିତ ରହିଥିବାରୁ। ଦିଦିଙ୍କର ବିଗ୍ ଟାର୍ଗେଟ ଯାହା ରହିଛି, ଆମେ ଆଲୋଚନା ସେ ସମ୍ପର୍କରେ କରୁଥିଲେ। ଗୋଆ ଯାଇଛନ୍ତି ଦିଦି, ଲିଆଣ୍ଡର ପେସ୍ ଟିଏମସିରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ କେତେ ଦୂର ଟିଏମସିକୁ ସେ ସେଠି ତାର ମୂଳଦୁଆ ସ୍ଥାପନ କରିପାରୁଛନ୍ତି, ଅର୍ଥାତ୍ କେତେ ଲୋକଙ୍କର ସମର୍ଥନ ସେଠି ମିଳିପାରୁଛି, ତା ଉପରେ ନିଶ୍ଚୟ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଦିଙ୍କର ଜାତୀୟ ଚେହେରା କିଭଳି ଭାବରେ ରହିବ ଏବଂ ଜାତୀୟ ସ୍ତରରେ ତାଙ୍କର ଦଳର ଦବଦବା ପାଇଁ ଯେଉଁ ମାନେ ଯେଉଁ ଅଭିସନ୍ଧି ରଖିଛନ୍ତି ଦିଦି, କେତେ ଦୂର ସେଥିରେ ସଫଳ ହେଉଛନ୍ତି, ତା ଉପରେ ନିଶ୍ଚୟ ନଜର ରହିବ।